ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓରେ ଭାଇ ସ୍ୱାଗତ କରୁଛି, ମୁଁ ପ୍ରଦୀପ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର କଟକ ଡିଷ୍ଟ୍ରିକ୍ଟ ଚଣ୍ଡିଖୋଲ ମହାବିନାୟକ ମନ୍ଦିର, ତ ପ୍ରସିଦ୍ଧ। ତ ସୋମବାର ଏଠି ଅନେକ ଭିଡ଼ ଲାଗିଥାଏ, ଯେଉଁଟାକି ପାଣି ଢାଳିବା ପାଇଁ ଆସନ୍ତି ସବୁ କାଉଡ଼ିଆ ମାନେ, ଆମ ଗାଁରୁ ମଧ୍ୟ ଦୂର ଦୂରାନ୍ତ ଏରିଆରୁ ସବୁ ଆସନ୍ତି। ତ ମହାବିନାୟକ ମନ୍ଦିର, ଇଏ ମୋ ପଛପଟେ ଦେଖୁଛନ୍ତି ମନ୍ଦିର, ଆଉ ଘଣ୍ଟିର ଶବ୍ଦ ବି ମଧ୍ୟ ଭକ୍ତମାନଙ୍କର ତ ଯେଉଁ ଶବ୍ଦ ଆସୁଛି, ଘଣ୍ଟି ବଜାଉଛନ୍ତି ମନ୍ଦିର ଭିତରେ, ପରିସର ଭିତରେ, ତ ଶୁଣିପାରୁଥିବେ। ଆଉ ଏଠି ପାତି ମାଙ୍କଡ଼ ଅନେକ, ତ ଯେତିକି ଯଦି ଭୋଗ କେବେ ଆଣନ୍ତି ତ ଲକ୍ଷ୍ୟ ଦେବେ, ନଚେତ୍ ହାତରୁ ଟାଣି ନେଇ ପଡ଼ିବେ। ସେମିତି କିଛି କ୍ଷତି କରୁନାହାନ୍ତି, କିନ୍ତୁ ସାବଧାନ ଟିକେ ରହିବାକୁ ପଡ଼ିବ ପାତି ମାଙ୍କଡ଼ ପ୍ରତି। ତ ଚାଲନ୍ତୁ ଏବେ ବୁଲିକି ଦେଖିବା ମହାବିନାୟକ ମନ୍ଦିର ପରିସର ଏବଂ କେମିତି କ'ଣ ସବୁ ଏଠି କ'ଣ ସବୁ ଅଛି। ଇଏ ଆପଣ ଦେଖୁଛନ୍ତି, ତ ଏଠି ଦୁଇଟି ମଧ୍ୟ ମନ୍ଦିର, ଆଉ ଇଏ ହେଉଛି ପ୍ରକୃତ ଯେଉଁଟାକି ମହାବିନାୟକ ମହାଦେବ ପୂଜା ପାଉଛନ୍ତି। ତ ଇଏ ହେଉଛି ସେଇ ମନ୍ଦିର। ତ ଦେଖୁଛନ୍ତି କେମିତି କେତେ ବଡ଼ ମନ୍ଦିର। ତ ଏସବୁ ତାର ଚାରିପାର୍ଶ୍ୱ। ତ ଆରପଟେ ଆମର ବନଦୁର୍ଗା କୁହନ୍ତି, ତ ରାସ୍ତା ବି ମଧ୍ୟ ଅଛି। ଆଉ ତ ଏଠି ଯେଉଁ ପାଣି ଚାଲିଛି, ତ ମାଙ୍କଡ଼ମାନେ ସବୁ ପଳେଇ ଆସୁଛନ୍ତି ପାଣି ଏଠି ପିଇବା ପାଇଁ। ତ ଇଏ ଭିତରେ ପୂଜା ପାଉଛନ୍ତି, ଦେଖୁଛନ୍ତି, ତ ଭକ୍ତମାନେ ପୂଜା କରୁଛନ୍ତି। ତ ଏଠି ସବୁ ମାନସିକ ସବୁ ବନ୍ଧା ଯାଇଛି। ତ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି ଏପଟେ। ତ ଇଏ ବି ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ଦ୍ୱାର। ତ ଇଏ ଦେଖୁଛନ୍ତି। ତ ଏଠି ମହାଦେବ ପୂଜା ପାଉଛନ୍ତି। ତ ଇଏ ମନ୍ଦିର। ତ ଏ ଯେଉଁ ଗେଟ୍, ତ ଗେଟ୍ ଦେଇ ଆସିବାକୁ ହୁଏ। ତ କେତେ ସୁନ୍ଦର କଳାକୃତି ହେଇଛି। ଆସିଲା ବେଳେ ତ ରାସ୍ତାରେ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ପହଞ୍ଚିଲା ପରେ ବନାଉଛି, ତ ସେଥିପାଇଁ କିଛି କଟ୍ ହେଇଗଲା। ତ ହୁଏତ ଗଲାବେଳକୁ ଯଦି ହୁଏତ ଯାହା କିଛି ସମ୍ଭବ ବାଟରେ ମିଳିବ, ତ ନିଶ୍ଚିନ୍ତ ମୋ ଦେଖିବା ସହିତ ଆପଣ ମଧ୍ୟ ଦେଖିବେ। ତ ଇଏ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ତ ଏଇଟା ହେଉଛି ଆମର ବନ ଦୁର୍ଗା ନିକଟକୁ ଯିବା ପାଇଁ। ତ ଇଏ ସବୁ ସାଇଡ଼୍ରେ ଦେଖୁଛନ୍ତି, ତ କେମିତି ସବୁ ଗଛ ବୁଛ, ତ ବହୁତ ସୁନ୍ଦର, ତ ବହୁତ ତୀଖା, ଆଉ ଉଠି ଚଢ଼ିବା ପାଇଁ ବି ବହୁତ କଷ୍ଟ ବନଦୁର୍ଗାଙ୍କ ନିକଟରେ ପହଞ୍ଚିବା ପାଇଁ। ତ ଇଏ ସବୁ ଦେଖୁଛନ୍ତି, ତ ଅଲରେଡ଼ି ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ତ ଇଏ ଉପରେ ଦେଖୁଛନ୍ତି ଯେଉଁ ଘର, ତ ସେଇଠି ମା ପୂଜା ପାଉଛନ୍ତି। ତ ଆରି ଭିତରେ ତ ଇଏ ଦେଖୁଛନ୍ତି ଆପଣ, ତ ଏକ ଝରଣା ମଧ୍ୟ ଅଛି, ଯେଉଁଠି ପାଣି କେବେ ସେଠି ଶୁଖେନି। ତ ଇଏ ଭିତରେ ରହୁଛନ୍ତି ମା ଦୁର୍ଗା। ଆଉ ଉପରେ ଦେଖୁଛନ୍ତି କେମିତି ସବୁ ଟାଙ୍କି ପାଖରେ ମାଙ୍କଡ଼ ବସିଛନ୍ତି ପାଣି ପିଇବା ପାଇଁ। ଆଉ ସେଠିକି ପ୍ରାୟତଃ ଖୁବ୍ କମ୍ ଲୋକ ଯାଇପାରନ୍ତି, କାରଣ ଚଢ଼ିବା ବହୁତ କଷ୍ଟ। ତ ସେଥିପାଇଁ ଯେଉଁମାନେ ଚଢ଼ିପାରିବେ ସେଇମାନେ ଯାଆନ୍ତି, ନଚେତ୍ ଆଉ ଅଧିକାଂଶ ଲୋକ ସେଠିକି ଯାଇପାରନ୍ତିନି। ତ ବହୁତ ଲୋକ ବି ଜାଣିନାହାନ୍ତି ଉପରେ ଠାକୁର ଅଛନ୍ତି ବୋଲି। ତ ପାହାଡ଼ ଉପରକୁ ତଳକୁ ଦେଖିଲେ ତ ଭିଉ କେତେ ସୁନ୍ଦର ଲାଗୁଛି, ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର। ଆମେ ଦର୍ଶନ କଲା ପରେ ତ ଏବେ ତଳକୁ ଫେରୁଛୁ। ତ ଇଏ ସାମ୍ନା ଦେଖୁଛନ୍ତି କେତେ ସୁନ୍ଦର ଗେଟ୍। ତ ଇଏ ପଛପଟେ ରହିଲା ଦେଖୁଛନ୍ତି, ଏଇ ଗେଟ୍ ଦେଇକି ଯିବାକୁ ହେଲେ ଆମର ଯେଉଁ ମହାବିନାୟକ ଦର୍ଶନ ପାଇଁ ତ ଗେଟ୍ ଭିତରେ ଯିବାକୁ ହେବ। କ'ଣ? ତ କେତେ ସୁନ୍ଦର ଲାଗୁଛି। ଉପରେ ଦେଖୁଛନ୍ତି ଯେଉଁଟାକି ଶିବ, ପାର୍ବତୀ, ଗଣେଶ। ତ ମୁଁ ଆପଣଙ୍କୁ ଜୁମ୍ କରୁଛି। ଆଉ ସାଇଡ଼୍ରେ ମଧ୍ୟ ବିଷ୍ଣୁ, ତାଙ୍କ ପଛପଟେ ସପ୍ତଫଣୀ ସାପ। ତ ରହିଛୁ, ତ ଥଣ୍ଡା ଟିକେ ପିଆ ପିଇ ହେବ, ତାପରେ ଘରକୁ ଯିବା। ତ ଏପଟେ ଦେଖୁଛନ୍ତି ସବୁ ମାଙ୍କଡ଼। ତ ଏ ପାଇଁ ଟିକେ ସାବଧାନ ରହିବାକୁ ପଡ଼େ, ଯାକି ଭୋଗ ଫୋଗ ନଚେତ ହାତରୁ ସବୁ ଛଡ଼େଇ ନେଇଯିବେ। ତ ଯୁଆଡ଼େ ନେବେ ସାଡ଼େ ମାଙ୍କଡ଼ ଦେଖିବାକୁ ପାଇବେ। ସାବଧାନ ରହିବାକୁ ପଡ଼ିବ, ନଚେତ ଯାହା ହାତରେ ଥିବ ନଡ଼ିଆ ଫଡ଼ିଆ ସବୁ ଛଡ଼େଇ ନେଇଯିବେ। ତ ଏସବୁ ଯେଉଁ ବାଉଁଶ ହେଇଛି, ତ ସୋମବାର ଆଉ ଯେଉଁ କାଉଡ଼ିଆ ଆସନ୍ତି, ତ ଲାଇନ୍ କରି ଯିବାକୁ ହୁଏ, କାରଣ ପ୍ରବଳ ଭିଡ଼ ହୁଏ। ଆଉ କିଛି ଦୋକାନ ମଧ୍ୟ ଏପଟେ ଲାଗିଛି। ଏଠି ଷ୍ଟାଣ୍ଡ ରଖିଥିଲୁ, ଯେଉଁଟାକି 20 ଟଙ୍କା ଲେଖା, 30 ଟଙ୍କା ପଡ଼ିଥିଲା ତିନିଟା କରିକି। ତ ଏବେ ଆମେ ଏଠୁ ବାହାରିବା ଚଣ୍ଡୀ ମନ୍ଦିର। ତ ମୁଁ ଦେଖ ଯାଇନି କେବେ, ତ ଏଠିକି ଆସିଥିଲି। ତ ଚାଲନ୍ତୁ, କହୁଛନ୍ତି ଭାଇ ଯିବା, ତ ତାଙ୍କ ସାଙ୍ଗେ ଯିବା। ବାପା।
କାଗଜର ପଟେ ନାହିଁ। ହଉନି।
ତ ଇଏ ବର୍ତ୍ତମାନ ଆମେ ମହାବିନାୟକ ଥିଲୁ, ତ ଏଠି ଆସି ପହଞ୍ଚି ଯାଇଛୁ ଆମର ଚଣ୍ଡୀ ମନ୍ଦିର ଚଣ୍ଡିଖୋଲର। ତ ଏଠି ଏତେ ପରିମାଣରେ ମାଙ୍କଡ଼, ଯାହାକି ଆସିବା ପାଇଁ ମଧ୍ୟ ଡର ଲାଗିବ, କିନ୍ତୁ ଯାହାକି କିନ୍ତୁ କୌଣସି କ୍ଷତି କାହାର କରୁନାହାନ୍ତି। ତ ଇଏ ମଧ୍ୟ ଦେଖୁଛନ୍ତି, ଖାଇବାକୁ ଦେଉଛନ୍ତି ତାଙ୍କର ଟାଇମ୍ ହିସାବରେ ଟାଇମ୍ ହେଇଛି। ତ କେତେ ମାଙ୍କଡ଼ ସବୁ ଖାଉଛନ୍ତି ସେଠି, ଶହ ଶହ ମାଙ୍କଡ଼। କିନ୍ତୁ ଆସିବା ପାଇଁ ଟିକେ ଭୟ ଲାଗିବ। ତଥାପି ଯାହାକି ଏଠି ଜଣେ ଲୋକ ଥିଲେ, କହୁଥିଲେ ଯାହାକି ଆମର ଯେଉଁ ଗାଡ଼ି ସିଟ୍ ଫିଟ୍ ମଧ୍ୟ ଚିରି ଦେଉଛନ୍ତି, ତ ସେଥିପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ମଣିଷର କୌଣସି କ୍ଷତି କରୁନାହାନ୍ତି। ତ ଦେଖୁଛନ୍ତି ଶହ ଶହ ମାଙ୍କଡ଼ ଏଠି। ତ ମୁଁ ମହାବିନାୟକ ଆସିଛି ସତ, କିନ୍ତୁ ଚଣ୍ଡୀ ମନ୍ଦିର କେବେ ଆସିନି। ତ ଆମେ ଆସିଥିଲୁ ଆମର ଚପଲ ଦେଖୁନୁ, ସେଇଠୁ ଗୋଟେ ପାଖରେ ଥିବ, ଆଖପାଖରେ ଦେଖେ। ଉପରେ ନହେଲେ ବୁଲିବା, ଏଇ ଆଖପାଖରେ ଗୋଟେ ପକେଇଦେବେ, ସେ ଖାଇବା ଜିନିଷ ଖାଇଦେବେ। ତ ଚପଲ ଗୋଟେ ଅଛି, ଆଉ ଗୋଟେ ଚପଲ ନେଇଯାଇଥିଲି, ସେଠି ରଖିକି ସେ ଭିତରକୁ ଯାଇଥିଲୁ। ତ ଇଏ ଦେଖୁଛନ୍ତି କେଉଁ ପରିମାଣରେ ମାଙ୍କଡ଼। ଇଏ ମାଉସୀ ଖାଇବାକୁ ଦେଉଛନ୍ତି। ମିଳିଲା, ମିଳିଲା। ଉପରକୁ ପଳେଇବ ନା। ମଟର ନା ସେ ଯୋଉ ଇଏ ମକା। ଅଛି। ଅଛି।
ହଁ, ଅଛି।
ମୁଁ କହୁଛି ସେଇଠି ଥିବ ପାଖରେ।
ମାଇ ମାଙ୍କଡ଼ ସବୁ ଦାଦା।
ଏ ଯେତିକି ମାଙ୍କଡ଼ ଦେଖିଲେ ସାଉଣ୍ଡ କରୁଛନ୍ତି, ଦେଖିଲା ବେଳକୁ ଡର ମାଡ଼ୁଛି ନାଇଁ? ଓଏ, ପିଠି ଉପରେ ବସି କେମିତି ଦୃଶ୍ୟ ଥାଏ। ମୁଁ ବି ମଧ୍ୟ ଆମର ଯେଉଁ ଚଣ୍ଡିଖୋଲ ଫାଷ୍ଟ ଟାଇମ୍ ଦେଖିଲି, ଆମର ଚଣ୍ଡିଖୋଲ ଯେଉଁଟାକି ଚଣ୍ଡୀ ମନ୍ଦିରରେ। ତ ମହାବିନାୟକରେ ତ ଏମିତି କିଛି ନାହିଁ, ଅଛନ୍ତି ମାଙ୍କଡ଼ ଖୁବ୍ କମ୍। ତ ଏଠି ବହୁତ ପରିମାଣରେ। ତ ଏପଟେ ମଧ୍ୟ ଦେଖୁଛନ୍ତି, ଗୋଟେ ଛୋଟ ପୋଖରୀ ଏଠି ଲାଗୁଛି। ଏଇଠି ମାଙ୍କଡ଼ ସବୁ ପାଣି ପିଆ ପିଇ କରୁଛନ୍ତି। ପାଣି ବାହାରୁଛି, ପାତାଳ ହେଇଛି ପଥରର, ତ ସେଥିରେ ପାଣି ବାହାରୁଛି। ତ ସେଠି ମାଙ୍କଡ଼ ମାଙ୍କଡ଼ ଅଛନ୍ତି। ଏବେ ଆମେ ଘରକୁ ବାହାରି ଯିବା। ଗାଧା ଗାଧି କରୁଛନ୍ତି, ଯିବା। ଏବେ ଆମେ ଘରକୁ ବାହାରି ଯିବା। ମହାବିନାୟକ ବୁଲିଲୁ ଆଉ ଆମର ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର ତ ଫେରିଲା ପରେ ବର୍ତ୍ତମାନ ଆମେ ଚଣ୍ଡିଖୋଲ ଛକରେ ଛିଡ଼ା ହେଇଛୁ। ଏପଟେ ହେଉଛି ଚଣ୍ଡିଖୋଲ ଛକ। ଏଠି ଜଳିଖିଆ କରିବୁ, ତାପରେ ଭାଇ ଜଳଖିଆ କରୁଛନ୍ତି, ତ ମୁଁ ବି ମଧ୍ୟ ଜଳଖିଆ କରିବି, ତାପରେ ଏଠୁ ବାହାରିବୁ। ଚଣ୍ଡିଖୋଲ ଛକ ପଇଡ଼ ପିଇବୁ, ଯେଉଁଟାକି ଗୋଟେ 50 ଟଙ୍କା ପଡ଼ିଲା। ତ ଭାଇ, ପଇଡ଼ ଏଠି 50 ଟଙ୍କା ଚଣ୍ଡିଖୋଲ ଛକରେ। ତ ମୁଁ ଭାବୁଛି ଗାଁ ଗହଳିରେ ଆମର 20-30 ଟଙ୍କା କିଣା ପଡ଼ୁଥିବ, କିନ୍ତୁ ଚଣ୍ଡିଖୋଲ ଛକରେ ଗୋଟେ ପିଇଲେ 50 ଟଙ୍କା ପାଖାପାଖି ପଡ଼ିଯାଉଛି।